ତତ୍ତ୍ୱମୟୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମ ସାଙ୍ଗରେ ଅଛନ୍ତି ପୂଜ୍ୟ ଗୁରୁଜୀ ସିଦ୍ଧେଶ୍ୱର ଦାସ ବାବାଜୀ। ଆଜି ବାବାଜୀଙ୍କ ସାଙ୍ଗରେ ଆମେ କଥା ହେବା ଆଉ ଈଶ୍ୱରଙ୍କ ବିଷୟରେ କିଛି ଗଭୀର ଜ୍ଞାନକୁ ନେବା। ବାବାଜୀ ପ୍ରଣାମ।
ନାରାୟଣ ଚନ୍ଦ୍ର।
ଆଜି ବାବାଜୀ ଆମକୁ ଟିକେ ବୁଝେଇବେ ଈଶ୍ୱରଙ୍କୁ ଆମେ କେମିତି ଚିହ୍ନିବା, କେମିତି ବୁଝିବା, କାହିଁକିନା ଯାହାକୁ ଆମେ ଚିହ୍ନିନେ ବୁଝିନେ ତାଙ୍କ ସାଙ୍ଗରେ ଯୁକ୍ତ ହେବା କି ତାଙ୍କୁ ପ୍ରେମ କରିବା, ତାଙ୍କୁ ଭକ୍ତି କରିବା, ତାଙ୍କ ସାଙ୍ଗରେ ଏକ ହେବା ବୋଧେ ଟିକେ ଅସୁବିଧା ହେଇପାରେ, କାହିଁକିନା ଯାହାକୁ ଦେଖିନେ, ଯାହାକୁ ଚିହ୍ନିନେ ତାଙ୍କ ସାଙ୍ଗରେ ଆମେ କେମିତି ଭକ୍ତି କରିବା। ତେଣୁ ଦୟାକରି ଆଜି ଟିକେ ଆମକୁ ବୁଝାନ୍ତୁ ଈଶ୍ୱରଙ୍କ ସ୍ୱରୂପ କ'ଣ, ତାଙ୍କୁ କେମିତି ଆମେ ଚିହ୍ନିବା।
ପ୍ରଥମେ ଭାଗବତରେ ଅଛି, ଇଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ।
ଆଜ୍ଞା, ଟିକେ ବଡ଼ଙ୍କା କହିବେ ଟିକେ। ଆଜ୍ଞା। ଆଜ୍ଞା ଆଜ୍ଞା।
ଯଦି ଆମେ ସାଧୁ ସଙ୍ଗ ନ କରିଛେ, ତେଣୁ ତାକୁ ଜାଣିବାଟା କଷ୍ଟ ହେବ।
ଆଜ୍ଞା ଆଜ୍ଞା।
ସାଧୁ କହିଲେ ଜଣେ ଗେରୁଆ ପିନ୍ଧିଥିବା, ଦାଢ଼ି ଥୋଡ଼ି ରଖିଥିବା ଯିଏ ସାଧୁ ହେଇଗଲା ବା ବାବାଜୀ ହେଇଗଲା, ଏକଥା ନୁହେଁ।
ସୁନ୍ଦର ସୁନ୍ଦର। ହରି ବୋଲ। ଆଜ୍ଞା।
ତେଣୁ ସାଧୁ ପ୍ରତ୍ୟେକ ମଣିଷ ହୃଦୟ କନ୍ଦରେ ଅଛନ୍ତି।
ନିଶ୍ଚୟ, ଯିଏ ସାଧନା କରୁଛନ୍ତି ସେ ସାଧୁ, ଯିଏ
ଅବିରାମ ଗତିରେ ଯେ ପବନ ଆମର ବହୁଛି, ତାରି ମାଧ୍ୟମରେ ସାଧୁ ଖେଳୁଛନ୍ତି।
ଆଜ୍ଞା। ଆଜ୍ଞା।
ତା ସହିତ ସୁସମ୍ପର୍କ ନ ରଖିଲେ ଏ ମଣିଷ ଆଗକୁ ଯାଇପାରିବ ନାହିଁ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ତାକୁ ଧାରଣ କରିବା, ସାଧନା କରିବା, ଗୁରୁ କିଏ ବୋଲି ପ୍ରକୃତ ଜାଣିପାରିବ।
ଆଜ୍ଞା।
ଯେହି ଗୁରୁ ସେଇ ଶିଷ୍ୟ।
ହରି ବୋଲ। ବହୁତ ବଢ଼ିଆ କଥା କହିଲେ, ଯିଏ ଗୁରୁ ସେଇ ଶିଷ୍ୟ, ମାନେ ଗୁରୁ ମାନେ ଜ୍ଞାନ।
ଗୁରୁ। ତେଣୁ ଗୁରୁ କେଉଁଠି ଅଲଗା ନାହାନ୍ତି।
ଆଜ୍ଞା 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 ଆଜ୍ଞା।
ଆମେ ଗୁରୁଙ୍କ ପାଖରେ ଯାଇକି ଆଜିକାଲି ଦେଖନ୍ତୁ କେତେ କେଉଁଠି ଗୁରୁ ହେଇକି ବିଭିନ୍ନ ଭଣ୍ଡ କାରବାର ହେଇ ବନ୍ଧା ହେଇ ଦୁନିଆ ପ୍ରକାର ପାଲା ହେଉଛି।
ଆଜ୍ଞା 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 ଆଜ୍ଞା।
ଗୁରୁ ମୁଁ କହିଲେ ବୁଡ଼ିକି ମରିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଗୁରୁ ମହାନ ଗରିଆନ।
ଆଜ୍ଞା ନିଶ୍ଚୟ।
ତେଣୁ ସିଏ ପ୍ରତ୍ୟେକ ମଣିଷ ନାସାଗ୍ରରେ ଅଛନ୍ତି।
ଆଜ୍ଞା। ଆଜ୍ଞା।
ଇଏ ବାୟୁ ପବନ ଚାଲିଛି 21,600 ଦିନମାନ ଭିତରେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ତାକୁ ଜାଣିବା, ଶୁଣିବା, ସେ ପ୍ରକୃତ ଶବ୍ଦ କ'ଣ ହେଉଛି
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ତାକୁ ଜାଣିବାଟା ହେଉଛି ଭଗବାନଙ୍କୁ ଜାଣିବା।
ହରି ବୋଲ। ଆପଣଙ୍କ କହିବା କଥା, ଯେତେବେଳେ ନିଶ୍ୱାସ ଉପରେ ଆମ ମନକୁ କେନ୍ଦ୍ରିତ କରିବା, ନିଶ୍ୱାସକୁ ଆମେ ଅବଜର୍ଭ କରିବା, ଯେତେବେଳେ ଦେଖିବା ମନ ଶାନ୍ତ ହେବ, ସ୍ଥିର ହେବ, ଅନ୍ତର୍ମୁଖୀ ହେବ, ଯାହାଦ୍ୱାରା ନିଶ୍ୱାସ ଯାହାଙ୍କୁ ଆଧାର କରିକି ଚାଲିଛି, ଯେଉଁ ବ୍ରହ୍ମ, ଯେଉଁ ଈଶ୍ୱର, ଯେଉଁ ଶକ୍ତି, ତାଙ୍କ ପାଖରେ ପହଞ୍ଚି ପାରିବା ଆଉ ତାଙ୍କୁ ଆମେ ବୁଝିପାରିବା।
ଚାଲିଛି ପହଞ୍ଚିବ। ତାଙ୍କୁ ନ ଜାଣିଲେ କିଛି ଲାଭ ନାହିଁ।
ସୁନ୍ଦର ସୁନ୍ଦର। ଆଜ୍ଞା
ଅର୍ଥ ଆମର ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟକୁ ବାରିକି ତ୍ରିକୁଟ ସନ୍ଧିରେ ମନ ମନ ଚୈତନ୍ୟ ପୁରାଇଲେ ଯାଇକି ତ୍ରିକୁଟ ସନ୍ଧିରେ ଆମେ ଦିଅଁ ଦର୍ଶନ କରିବା, ସେ ବହୁତ ଦୂର କଥା।
ଆଜ୍ଞା। ଆଜ୍ଞା ଆଜ୍ଞା।
ପ୍ରଥମେ ଆମର ନାକ ପୋଡ଼ା ଦୁଇଟା,
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ପବନ ପ୍ରତି ମୁହୂର୍ତ୍ତରେ ଯାଉଛି ବାହାର ଆସୁଛି ବାହାର, ବାରଣ ହେଉନାହିଁ।
ଆଜ୍ଞା।
କିନ୍ତୁ ସମସ୍ତେ ଜାଣୁ ଯୋଡ଼ିଏ ନାକ ଦୁଇ ପଟେ ସମାନ ଯାଉଛି, ସମାନ ଯାଏ ନାହିଁ।
ଆଜ୍ଞା ଆଜ୍ଞା।
ଡାହାଣ ପଟେ 2.5 ଘଣ୍ଟା 3 ଘଣ୍ଟା ପବନ ବହିବ, ଏପଟୁ ପରିବର୍ତ୍ତନ ହେଇ ବାମ ପଟକୁ ଯିବ, ବାମ ପଟେ 2.5 ଘଣ୍ଟା 3 ଘଣ୍ଟା ଚାଲିବ, ଏମିତି ତା'ର ଅଟୋମେଟିକ୍ ଚାଲିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ତାଙ୍କୁ ଆମେ ଜାଣିପାରୁନେ, ସେ କିନ୍ତୁ ଶବ୍ଦ ହେଉଛି,
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ପବନ ମାନେ ନିଶ୍ୱାସର ଗୋଟେ ଧ୍ୱନି ବି ଅଛି।
ଧ୍ୱନି ଅଛି। ସିଏ ଶବ୍ଦକୁ ଶୁଣିବା ଇଏ ମଣିଷର ସବୁ କଥା ହେଇଯିବ।
ନିଶ୍ଚୟ ନିଶ୍ଚୟ। ଆଜ୍ଞା। ମାନେ ସାଧନାର ସର୍ବୋଚ୍ଚ ସାଧନା ହେଲା, ଆପଣ କହିବା କଥା ନିଶ୍ୱାସକୁ ନେଇକରି ଆମେ ସାଧନା କରିପାରିବା, ଶ୍ୱାସ ପ୍ରଶ୍ୱାସ।
ଶ୍ୱାସ ପ୍ରଶ୍ୱାସକୁ ଜାଣିବାଟା ହେଉଛି ବଡ଼ କଥା। ଆଉ
ତ ଗୁରୁଜୀ, ଯେଉଁ ଆମେ ଶୁଣିଛେ ଯେଉଁ ପ୍ରାଣାୟାମ, ପ୍ରାଣାୟାମ ବି ଏଇଆ, ପ୍ରାଣବାୟୁକୁ ଆଧାର କରିକି ବ୍ୟାୟାମ କରିବା।
ପ୍ରାଣାୟାମ ତାର ଅଟୋମେଟିକ୍ ହୁଏ। ଯେଉଁ ଜବରଦସ୍ତିଆ କି କରନ୍ତି ସେଇଟା କାମ ନାହିଁ।
ଆଜ୍ଞା ଆଜ୍ଞା।
ନଈରେ ପାଣି ଚାଲିଛି, ସ୍ରୋତ ଚାଲିଛି, ମଝିରେ ବନ୍ଧ ପକାଇଲେ ସେ କ'ଣ ହେବ?
ଆଜ୍ଞା ଆଜ୍ଞା ଆଜ୍ଞା
ବନ୍ଧ ପେଲିଦେବ, ଭାଙ୍ଗିଯିବ।
ଆଜ୍ଞା ଆଜ୍ଞା। ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତେଣୁ ଶ୍ୱାସ ପ୍ରଶ୍ୱାସ ତ ସୁସମ୍ପର୍କ ରଖିଲେ, ଧର ଆମେ ମନେକର ଧ୍ୟାନରେ ବସିବା, ଧ୍ୟାନ କାହାକୁ କରିବା?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସମସ୍ତେ ବିଭିନ୍ନ ପ୍ରକାର କଥା ଚିନ୍ତା କରନ୍ତି, ଅମକ ରୂପ ସମକ ରୂପ, ରୂପ କିଛି ନାହିଁ, ସେ ରୂପ ଅଟୋମେଟିକ୍ ହେବ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଧର ଆମେ ଚାନ୍ଦଣାରେ ଧ୍ୟାନରେ ବସିବା, ଧ୍ୟାନ ତ୍ରିକୁଟ ନଜର କରିବା, ମନ ପବନ ପାଖରେ ରହିବ, ପଦାକୁ ବାହାରୁଛି କ'ଣ ଶବ୍ଦ ହେଉଛି, ଭିତରୁ ଯାଉଛି କ'ଣ ଶବ୍ଦ ହେଉଛି, ସେ ଶବ୍ଦକୁ ଶୁଣିବ।
ଆଜ୍ଞା। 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 ନିଶ୍ଚୟ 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 ନିଶ୍ଚୟ।
ତାକୁ ଶୁଣିଲା ପରେ ଅଟୋମେଟିକ୍ ହାଇ ପରେ ହାଇ ଆସିବ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ହାଇକି ଖାଇବ, ହାଇକି ଛାଡ଼ିବନି ଖୋଲା, ଦାନ୍ତକୁ ଚିପିକିରି ନାଙ୍କାଡ଼େ ପବନ ନାହିଁ, ନାଙ୍କାଡ଼େ ଛାଡ଼ିଲେ ସେ ଶବ୍ଦକୁ ଶୁଣିପାରିବ।
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ତାକୁ ଶୁଣିଲେ ତୁମେ ମହାନ ହେଇଯିବ।
ଆଜ୍ଞା ଆଜ୍ଞା। ଏମିତି କହୁଛି, ଦେଖନ୍ତୁ, ଧ୍ୟାନକୁ କରିବାକୁ ପଡ଼େନି, ଧ୍ୟାନସ୍ଥ ହେବା ପାଇଁ ଆମେ ବିଧିବିଧାନକୁ କରୁଛେ।
ହଁ,
ଯେମିତି ନିଦ୍ରାକୁ କରିବାକୁ ପଡ଼େନି, ନିଦ୍ରା ଅବସ୍ଥାକୁ ଆମେ ଯିବା ପାଇଁ ବିଛଣା ବିଛିଙ୍ଗି ଶୋଉଛେ, ଆଖି ବନ୍ଦ କରୁଛେ, ଇନ୍ଦ୍ରିୟଙ୍କୁ ସଂଯମିତ କରୁଛେ, ଯାହା ପ୍ରତିଫଳରେ ଆମେ ନିଦ୍ରା ଅବସ୍ଥାକୁ ପଳାଉଛେ, ସେମିତି ଧ୍ୟାନସ୍ଥ ହେବା ପାଇଁ ଏ ବିଧିବିଧାନକୁ ଆମେ ଆଚରଣ କରୁଛେ।
ଏ ବିଧିବିଧାନ ଧାର ତାକୁ ନ କଲେ କେମିତି ହେବ?
ଆଜ୍ଞା ଆଜ୍ଞା। ନିଶ୍ୱାସକୁ ଆଗ ଶୁଣିବା, ନିଶ୍ୱାସର ଧ୍ୱନିକୁ ଶୁଣିବା।
ଅଟୋମେଟିକ୍ ତାକୁ ଶୁଣିବା, ତାକୁ ଶୁଣିଲା ପରେ ଯାଇକି ତୁମେ ଯାଇ
ଆଜ୍ଞା। ଯାଇ ମନ ଅନ୍ତର୍ମୁଖୀ ହେବ, ଧୀରେ ଧୀରେ ସମୟ ଆସିବ।
ତାପରେ ଯେତେବେଳେ ହାଇ ଉପରେ ହାଇ ଆସିବ, ଆମେ ବନ୍ଦ କରି ନାଙ୍କ ଆଡ଼େ ପବନ ନେବା, ନାଙ୍କ ଆଡ଼େ ଛାଡ଼ିବା।
ଆଜ୍ଞା
ତାପରେ ଧୀରେ ସମାନ ହେଇଯିବ।
ଆଜ୍ଞା ଆଜ୍ଞା।
ଯେତେବେଳେ ସମାନ ହେଇଯିବ, ଆମେ ଶଳେ କେମିତି ଅନିଶା କରିବା? ଶଳକେ ଦୁଇଟା ଆଖିଠୁ ଗୋଟାଏ ହେବ।
ଆଜ୍ଞା ଆଜ୍ଞା।
ଯେଉଁଟାକି ଜ୍ଞାନ ନେତ୍ର।
ଆଜ୍ଞା।
ସିଏ ହେଲା ଭିତରେ ସେତିକିବେଳେ ଗୁହ୍ୟ ଚକ୍ର ପାଖରୁ ତିନିଟା ଢେଉ ଉଠିବ। ଆମର ଭାଗବତରେ ଅଛି, ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ଗୋଇଠା।
ହରି ବୋଲ। ଆଜ୍ଞା।
ସିଏ ଗୁହ୍ୟ ଚକ୍ର ପାଖରେ ଯେଉଁ ଢେଉ ଉଠିବ, ସିଏ ହେଉଛି ସଦ୍ଗୁରୁ ଗୋଇଠା।
ଆଜ୍ଞା ଆଜ୍ଞା ଆଜ୍ଞା।
ହୃଦୟରେ ଥିବ, ସାଡ଼ୁ ଯାଇନଥିବ ପବନ।
ଆଜ୍ଞା।
ତେଣୁ ଯେତେବେଳେ ତାକୁ ସେ ଖୋଲିବ, ସେତେବେଳେ ଆମେ ଦିଅଁ ଦର୍ଶନ କରିବା ଜୀବନ ଶକ୍ତିକି, ଜ୍ୟୋତି ବ୍ରହ୍ମକୁ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ତାପରେ ଛାଡ଼ିଦେଲେ ଡାହାଣ ପଟୁ ପବନ ପଳେଇ ଆସିବ।
ଆଜ୍ଞା।
ଡାହାଣ ପଟୁ ପବନ ପଳେଇ ଆସିଲେ ସେ ମନ୍ତ୍ର ଡାହାଣ ପଟେ ଯେଉଁ ମନ୍ତ୍ର ଯାଉଛି ଆସୁଛି, ବାରଣ ହେଉନାହିଁ, ତାକୁ ଶୁଣିବା ପାଇଁ ଚେଷ୍ଟା କରିବା। ତାପରେ ଆମେ ପ୍ରଣାମ କରିବା। ପ୍ରଣାମ କହିଲେ କେହି କାହାକୁ ପ୍ରଣାମ କରନ୍ତିନି।
ଆଜ୍ଞା।
ନିଜକୁ ନିଜେ ପ୍ରଣାମ କରିବା ଦରକାର। ପ୍ରଣାମର ସୂତ୍ର ହେଉଛି ମୁଣ୍ଡ ଆଉ ନାକ, ଏ ଦୁଇଟା ମାଟିରେ ଲାଗିବ।
ଆଜ୍ଞା।
ବାମ ଗୋଡ଼ ପରେ ଡାହାଣ ଗୋଡ଼ ରହିବ।
ଆଜ୍ଞା।
ଗୁରୁ ମନ୍ତ୍ରକୁ ଚିନ୍ତା କରି ପବନ ଛାଡ଼ିବ। ଯେଉଁଠି ପବନ ପଡ଼ିଲା, ସେଇଠୁ ଧୂଳି ଟିକେ ଜିଭେ ନେବ, ସେଇ ଧୂଳିକି ମୁଣ୍ଡରେ ଦେବ।
ଆଜ୍ଞା,
ସେ ହେଉଛି ସାଧୁ ପଦ ରଜ, ସେ ହେଉଛି ନାରାୟଣ ପଦ ରଜ। ନାରାୟଣଙ୍କର ପଦ ରଜ କେଉଁଠି ଅଲଗା ନାହିଁ କି ସାଧୁ ପଦ ରଜ କେଉଁଠି ଅଲଗା ନାହିଁ। ଏଇଟା ହେଉଛି ଗୋଡ଼।
ଅତି ସୁନ୍ଦର, ଅତି ସୁନ୍ଦର। ଆଜ୍ଞା ଆଜ୍ଞା।
ଇଏ ଗୋଡ଼ କେଉଁଠି ପଡ଼ୁଛି, କେତେ କଥା ହେଉଛି, ଧୂଳି ମଳି ଲାଗିଛି, କୌଣସି ବାବାଜୀକି ପ୍ରଣାମ କରି ତା ଗୋଡ଼ ଛୁଇଁବ ନାହିଁ।
ଆଜ୍ଞା ଆଜ୍ଞା।
ନିୟମଟା ତାରେ।
ସୁନ୍ଦର କଥା ଏଇଠି ଗୋଟେ ବାବାଜୀ କହିଲେ, ଆମେ ସମସ୍ତେ ବୁଝିବା ଦରକାର ଯେ ଗୁରୁଜୀ କହିବା କଥା ବ୍ରହ୍ମ ଏକ, ସେଇ ସମସ୍ତଙ୍କ ଭିତରେ ଅଛନ୍ତି। ପ୍ରଣାମ ସେ ତାଙ୍କୁ ହିଁ କରୁଛନ୍ତି, ସେ ନିଜେ ନିଜକୁ ହିଁ କରୁଛନ୍ତି ଦ୍ୱୈତ ରୂପରେ। ପ୍ରଣାମ ଅନ୍ତରରୁ ଆସିବା ଦରକାର, ଭକ୍ତି ଭାବକୁ ଧାରଣ କରିକି ଆସିବା ଦରକାର। ଆଉ ଯେଉଁ ବଢ଼ିଆ ସୁନ୍ଦର କିନି ଗୁରୁଜୀ କହିଲେ, ନାକ ମୁଣ୍ଡକୁ ତଳେ ନଗେଇକିରି ନିଶ୍ୱାସ ଉପରେ ଧ୍ୟାନକୁ କେନ୍ଦ୍ରିତ କରିକିରି ଆମେ ଯେଉଁ ପ୍ରଣାମକୁ କରିବା, ସେଇଟା ହେଲା ସଠିକତାରେ ପ୍ରଣାମ। ସୁନ୍ଦର କଥା,
ତା ଭିତରେ ଅନ୍ୟ କିଛି ନାହିଁ। ଆମେ ଧର ମନେକର ଜଣକୁ ଆମେ ହାତ ଟେକି ଦେଉଛେ, କିଛି ଲାଭ ହେଲାନି।
ଆଜ୍ଞା ଆଜ୍ଞା, ଆଜ୍ଞା।
ପବନ ଯେଉଁ ଯାଉଛି ବାହାର ଆସୁଛି ବାହାର, ସେ ଦୁଇ ଜଣ ହୃଦୟରେ ଏକାଠି ହେଲେ, ଜୀବ ପରମ ଏକାଠି ହେଲେ, ସିଏ ଆଶୀର୍ବାଦ କରିବେ। ତାଙ୍କ ବ୍ୟତୀତ ଆଶୀର୍ବାଦ କଲାବେଳେ କେହି ନାହିଁ।
ବଢ଼ିଆ କଥା କହିଲେ। ଏଇଠି ଗୋଟେ ଜୀବ ପରମ ଏକାଠି ହେଲେ, ମାନେ ଯିଏ ଜୀବ ସେଇ ଶିବ, ଜୀବଙ୍କ ଭିତରେ ଶିବ ଅଛନ୍ତି। ଜୀବ ତାର ପରମ ତତ୍ତ୍ୱକୁ ଜାଣିବା ପାଇଁ ଏଠି ସାଧନା କରୁଛନ୍ତି। ପରମ ତତ୍ତ୍ୱକୁ ଜାଣିବେ ସେତେବେଳେ ଯେତେବେଳେ ମନକୁ ଶାନ୍ତ ସ୍ଥିର ଅନ୍ତର୍ମୁଖୀ କରିକିରି ସେ ବ୍ରହ୍ମ ସାଙ୍ଗରେ ଲୀନ ହେଇପାରିବେ, ତାଙ୍କ ସାଙ୍ଗରେ ଏକ ହେଇପାରିବେ, ଆଉ ସେ ପରମ ସତ୍ତା ସାଙ୍ଗରେ ସେ ନିଜକୁ ଏକ ପରିକା ଅନୁଭବ କରିପାରିବେ, ତେବେ ଯାଇକି ସେ ତାଙ୍କ ନିଜ ତତ୍ତ୍ୱକୁ, ତାଙ୍କ ନିଜ ସତ୍ୟକୁ ଆଉ ସେ ବ୍ରହ୍ମ ସତ୍ତାକୁ ଜାଣିପାରିବେ।
ତା ନହେଲେ ଜାଣିବ କେମିତି?
ବହୁତ ବଢ଼ିଆ କଥା।
ଇଏ ଯେଉଁ ବାହାରୁଆ ବାହାରୁଆ କଥା ଚାଲିଛି, ସେ ବାହାରୁଆ ବାହାରୁଆ ଲାଭ କ'ଣ?
ଆଜ୍ଞା ଆଜ୍ଞା, ଆଜ୍ଞା ଆଜ୍ଞା। ବାହାରୁଆ ବାହାରୁଆ ଆପଣ ଯେଉଁ କହୁଛନ୍ତି, ଆମେ ଯାଇ ଗୋଟେ ବିଗ୍ରହ ପୂଜା କରୁଛେ, ଆମେ ବହୁତ ସାରା ଅର୍ଚ୍ଚନା କରୁଛେ।
ଗୋଟେ କଥା ହେଉଛି, ଠାକୁର ଅଭିରାମ ପରମହଂସ ଜଣେ ବାବାଜୀ ରୂପ ଧାରଣ କରନ୍ତି, ସେ ବାବାଜୀ ନୁହନ୍ତି।
ହରେ ବୋଲ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ସିଏ ଏ ଜୀବ ଜଗତକୁ ଜଣେଇବା ପାଇଁ ଗୋଟେ ବାବାଜୀ ରୂପ ଧାରଣ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ସିଏ କହୁଛନ୍ତି ମୂର୍ତ୍ତି ପୂଜା କିଛି ବି ନାହିଁ।
ଆଜ୍ଞା ଆଜ୍ଞା।
କିନ୍ତୁ ମୂର୍ତ୍ତି ପୂଜା କରିବା ବାଧ୍ୟ।
ଆଜ୍ଞା ଆଜ୍ଞା।
କାହିଁକି ନା ଯଦି ତୁମେ ନ କରିବ, ତୁମର ଅନ୍ତର୍ନିହିତ ଭକ୍ତି ସୃଷ୍ଟି ହେବ ନାହିଁ।
ସୁନ୍ଦର କଥା କହିଲେ। ଦେଖନ୍ତୁ, ଯିଏ ବ୍ରହ୍ମ ତତ୍ତ୍ୱ ବି ଜାଣିନାହାନ୍ତି, ପ୍ରଥମ ଦଶାରେ ମୂର୍ତ୍ତି ପୂଜାର ଆବଶ୍ୟକ ଅଛି। ଯେତେବେଳେ ପ୍ରଥମ ଦଶାରେ ଯେମିତି ଆମେ ଗୋଟେ ଛୋଟ ପିଲାଟାକୁ ଆମେ ବିଦ୍ୟାଭ୍ୟାସ କରନ୍ତେ, ଆଜିକାଲି ଏଲିମେଣ୍ଟାରୀ ସ୍କୁଲରେ ଆପଣ ଦେଖିଥିବେ ପଢ଼ାଉଛନ୍ତି, ଗୋଟେ ଆପେଲ୍ ଦେଖେଇକିରି ଆପେଲ୍ କଥା ବୁଝାଉଛନ୍ତି, ସେ ଆପେଲଟାକୁ ଦେଖୁଛି, ଚିହ୍ନୁଛି, ତାପରେ ଲିପିକୁ APPLE ବୋଲିକିରି ପଢ଼ିପାରୁଛି, ବୁଝିପାରୁଛି। ସେମିତି ପ୍ରଥମ ଦଶାରେ ଯେତେବେଳେ ଆମେ ବ୍ରହ୍ମ ତତ୍ତ୍ୱକୁ ଜାଣିନେ, ମନରେ ଭକ୍ତିକୁ, ଭାବକୁ, ବୈରାଗ୍ୟକୁ ଧାରଣ କରିବା ପାଇଁ ମୂର୍ତ୍ତି ହେଲେ ମାଧ୍ୟମ, ମୂର୍ତ୍ତିକୁ ମାଧ୍ୟମ କରିକିରି ଆଜ୍ଞା ଆଜ୍ଞା ଆଜ୍ଞା।
ଆସିବ ନାହିଁ। ଆଚ୍ଛା, ମୂର୍ତ୍ତି ପୂଜା କରିବ, କ'ଣ ପୂଜା କରିବ? ତାଙ୍କୁ ପାଦ ପୂଜା କରିବ। ପାଦ କହିଲେ କେଉଁଠି?
ଆଜ୍ଞା।
ଠାକୁରଙ୍କର ପାଦ ହେଉଛି ନାସାଗ୍ର।
ହରି ବୋଲ। ଆଜ୍ଞା।
ଏଇଟା ଓଲଟା ବୃକ୍ଷ।
ଆଜ୍ଞା ଆଜ୍ଞା, ଓଲଟା ବୃକ୍ଷ, ଠିକ୍ କହିଲେ।
ଗୋଡ଼ କାଟିଦେଲେ ଆମେ ବଞ୍ଚିଯିବା।
ଏଇଠି ଗୁରୁଜୀ ଗୋଟେ ପଦେ ମୁଁ କହିବା ପାଇଁ ଚାହୁଁଛି। ଗୁରୁଜୀ କହିଲେ ଏ ଯେଉଁ ବ୍ରହ୍ମ ହେଲେ ଓଲଟା ବୃକ୍ଷ, ଏଇଟାକୁ ଆମେ ସମସ୍ତେ ନିହାତି ବୁଝିବା ଦରକାର। ଓଲଟା ବୃକ୍ଷ ମାନେ ଆପଣ ଦେଖିଥିବେ ବୃକ୍ଷ ଚେରରୁ ତାର ଯେଉଁ ମୂଳ, ମୂଳରୁ କାଣ୍ଡ, କାଣ୍ଡରୁ ପତ୍ର, ଏମିତି ଶାଖା ମିଳିଥାଏ। କିନ୍ତୁ ଏଠି ମୂଳ ହେଲେ ସେ ବ୍ରହ୍ମ, ମୂଳ ହେଲେ ସେ ଶକ୍ତି, ମୂଳ ହେଲେ ସେ ଆଧାର। ତାଙ୍କଠୁ ତାଙ୍କ ଦ୍ୱାରା ମନକୁ ଆସିଛି, ମନ ଦ୍ୱାରା ଇନ୍ଦ୍ରିୟ, ଇନ୍ଦ୍ରିୟଙ୍କ ଦ୍ୱାରା ଶରୀର, ଶରୀର ଦ୍ୱାରା ଏ ସଂସାର ପରିଚାଳନା ହେଉଛନ୍ତି। ତେଣୁକରି ସିଏ ଭିତରେ ଅଛନ୍ତି, ମନରେ ଅଛନ୍ତି, ସିଏ ମନର ଅନ୍ତରରେ ଅଛନ୍ତି, ଯାହାକୁ ଆମେ ଅନ୍ତର୍ଯ୍ୟାମୀ କହୁଛେ। ଆମେ ବହୁତ ସାରା କଥା ଗୁରୁଜୀ କହୁଛେ, କିନ୍ତୁ ତା ଅର୍ଥକୁ ବୁଝିପାରୁନି। ଅନ୍ତର୍ଯ୍ୟାମୀ ମାନେ ଅନ୍ତରରେ ସେ ଅଛନ୍ତି, ଯିଏକି ମନର ଦ୍ରଷ୍ଟା, ଯିଏକି ମନକୁ ଦେଖୁଛନ୍ତି। ବଢ଼ିଆ କଥା।
କିନ୍ତୁ ପୂଜା କରିବାକୁ ହେଲେ ଆମେ ମୂର୍ତ୍ତିକି ପୂଜା କରୁଛେ, ତାର ପ୍ରକୃତ ସୂତ୍ର ହେଉଛି ହଂସ ସୋହଂସ ଯାତାୟାତ କରୁଛନ୍ତି, କହନ୍ତି ନାହିଁ, ମୁଁ କହିବା ପାଇଁ ବାଧ୍ୟ ହେଉଛି, ନ କହିଲେ କଥାଟା ବୁଝିବ।
ନାଇଁ, କୁହନ୍ତୁ, ଦୟାକରି କୁହନ୍ତୁ, କାହିଁକିନା ଏସବୁ ସତ୍ୟର ପ୍ରଚାର ହେବା ଦରକାର।
ଯେତେବେଳେ ଆମେ ପୂଜା କରୁଛେ, ପ୍ରଥମେ ସ୍ନାନ କରିବା, ପାଣି ଟିକେ ଉଠେଇବା। ପାଣି ଉଠେଇଲେ ପବନ ତୁମର ହୃଦୟରେ ବନ୍ଦ ହିଁ ରହିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଜୀବନ ଇଏ ଲୋକ ଦେଖାଣିଆ ନୁହଁ, ସେ ଗୋଟେ ବାହାରୁଆ ପୂଜା ହେଉଛି ଯେ ହାତ ଚାଲୁଛି, ଅମୁକ ପୂଜା କରୁଛେ, କିନ୍ତୁ ଏଇଟା ଅନ୍ତର୍ନିହିତ ପୂଜା। ପାଣିଟା ଉଠେଇଲା, ନାସାଗ୍ର ପାଖରେ ସମର୍ପଣ କରାହେବ।
ଆଜ୍ଞା ଆଜ୍ଞା
କାହିଁକିନା ପାଦ ପୂଜା ହେଉଛି, ପାଦ ହେଉଛି ନାସାଗ୍ର। ପାଣିଟା ସମର୍ପଣ କରି ସାରି ସେଇ ପାଣି ନେଇ ଠାକୁରଙ୍କୁ ଗାଧେଇ ଦିଆହେଉଛି। ତାପରେ ରୁମାଲରେ ପୋଛି ଦିଆହେଉଛି। ତାପରେ ତୁଳସୀ ଚନ୍ଦନ ଧୀରେ ପଡ଼ିକିରି ହାତଟା ଏମିତି ଯାଉଛି, ଏମିତି ଯିବନି। ତମେ ଆଶୀର୍ବାଦ କରିବା ତମ ତାକତ ନାହିଁ, ଏମିତି ନେଇକି ଠାକୁର ସମର୍ପଣ କରିବ। କେଉଁଠି? ନାସାଗ୍ରରେ ସମର୍ପଣ କଲ।
ଆଜ୍ଞା ଆଜ୍ଞା
ଓଁ ଅକ୍ଷର ଲେଖିବ।
ହରି ବୋଲ। ଆଜ୍ଞା।
ଲେଖି ମସ୍ତକରେ ଗୋଟେ ତୁଳସୀ ଦେବ, ହୃଦୟରେ ଗୋଟେ ଦେବ, ତା ଫୁଲ ମଧ୍ୟ ସେମିତି ଦେବ, ତାପରେ ଧୂପ ଲଗେଇ ସେମିତି ଦେବ। ଧୂପଟା ନାସାଗ୍ର ପାଖରେ ସମର୍ପଣ କଲ, ଓଁ ଅକ୍ଷର ଲେଖିବ। ତାପରେ ଧୂପଟା ଥୋଇଦେଲ। ତାପରେ ତମେ ଆଳତି କରିବ, ଅଗ୍ନି ସଂଯୋଗ କରିବ, ବତି ଲଗେଇବ। ବତିଟା ଏମିତି ନେଇକି ଠାକୁର ନାସାଗ୍ର ପାଖେ ସମର୍ପଣ କରାହେବ।
ଆଜ୍ଞା ଆଜ୍ଞା
ମସ୍ତକ ସଳଖରେ ଓଁ ଲେଖା ହେବ, ହୃଦୟରେ ଓଁ ଲେଖା ହେବ, ନାଭିଚକ୍ରରେ ଓଁ ଲେଖା ହେବ, ସର୍ବାଙ୍ଗରେ ଓଁ ଅକ୍ଷର ଲେଖି ଥୋଇଦେଲ, ପାଣିଟେ ଦେଇଦେଲ। ତମ ପାଖରେ ଯାହା ଅଛି, ଫଳମୂଳ, କହି କୁଡ଼ା, ଭଜା ଚୁଡ଼ା ନୈବେଦ୍ୟ କରିବ, ତୁଳସୀଟା ସେଥିରେ ପକେଇବ।
ଆଜ୍ଞା ଆଜ୍ଞା
ଗୋଟେ ତୁଳସୀ ଏଇ ଆଙ୍ଗୁଠି ରଖିବ, ପାଣି ଚଳେ ଧରିବ। ଏଠି ମନ୍ତ୍ର ପଡ଼ିବ, କେଉଁଠି ସୋମ ଶବ୍ଦ ପଡ଼ିବ, ଭିତରକୁ ହଉଁ ଯିବ। ସୋ ହଉଙ୍କୁ ଚିନ୍ତା କରି ଓଁ ଅକ୍ଷର ଲେଖି ତୁଳସୀଟେ ପକେଇଲେ ବାସୁଦେବ ବାସନା ନେବେ। ଅଳ୍ପ ନିଅନ୍ତୁ।
ହରି ବୋଲ, ହରି ବୋଲ। ବହୁତ ବଢ଼ିଆ ସୁନ୍ଦର କଥା ଗୁରୁଜୀ ଏଠି କହିଲେ। ଗୁରୁଜୀଙ୍କ କହିବା କଥା, ପୂଜାର ପ୍ରତ୍ୟେକ କାମ କାର୍ଯ୍ୟ ଭିତରେ ସାଧନା ଅଛି। ଆମେ ଯାହା ବି କରୁଛେ, ପ୍ରତ୍ୟେକ ଆମେ ଯେଉଁ ପାଣି ଦେଉଛେ କି ଈଶ୍ୱରଙ୍କୁ ଯେଉଁ ଆମ ଫଳ ଫୁଲର ଅର୍ପଣ କରୁଛେ କି ଯେଉଁ ଆମେ ସ୍ମରଣ କରୁଛେ, ସବୁଠି ସେ ଓମ୍ର ସେ ନିରାକାର ସେ ବ୍ରହ୍ମଙ୍କୁ ହିଁ ଆମେ ଉପାସନା କରୁଛେ। ଓମ୍ ମାଧ୍ୟମରେ, ମନ୍ତ୍ର ମାଧ୍ୟମରେ, ଆମ ଜପ ମାଧ୍ୟମରେ କି ଭକ୍ତି ମାଧ୍ୟମରେ ତାଙ୍କର ହିଁ ସାଧନା କରୁଛେ। ତେଣୁକରି ପୂଜା ସାଧନା ସିଦ୍ଧ ହେବା ଦରକାର, ସାଧନାମୟ ହେବା ଦରକାର, ଭକ୍ତି ରୂପରେ, ଭାବ ରୂପରେ, ଅନ୍ତର ସହିତ ସେ ପୂଜାକୁ କରିବା ଦରକାର। ଯେମିତି ଗୁରୁଜୀ ବଢ଼ିଆ କଥା କହିଲେ, ଯେତେବେଳେ ପାଣି ଧରୁଛନ୍ତି ନିଶ୍ୱାସକୁ କିଛି ସମୟ ପାଇଁ ନିୟନ୍ତ୍ରଣ କରିକିରି ଆପଣ ହୃଦୟରୁ ସେ ଓମ୍ ରୂପରେ ନେଖିବା ଦରକାର। ହାତରେ ଓମ୍ ନେଖୁଛନ୍ତି, ମନରେ ଓମ୍ ଭାବୁଛନ୍ତି, ଆଉ ସେ ନିରାକାର ଓମ୍କୁ ହିଁ ଆପଣ ଉପାସନା କରୁଛନ୍ତି। ତେଣୁକରି ପୂଜା ଆମେ ଆଜିକାଲି ଯେଉଁ ଭୌତିକ ପୂଜା କରୁଛେ ଈଶ୍ୱରଙ୍କୁ ଅନେକ ଆଡ଼ମ୍ବର ସହିତ, ଏବେ ଦଶହରା ଗଲା, ଆପଣ ସମସ୍ତେ ଦେଖିଥିବେ, ଅନେକ ଲାଇଟ୍ରେ, ଅନେକ ଚିକିମିକି ଜିନିଷରେ ସଜାଉଛେ, କିନ୍ତୁ ଆମେ ସେ ମୂର୍ତ୍ତି ଦ୍ୱାରା ଯେଉଁ ଭାବକୁ, ସେ ମୂର୍ତ୍ତି ଦ୍ୱାରା ଯେଉଁ ଭକ୍ତିକୁ, ମୂର୍ତ୍ତି ଦ୍ୱାରା ଯେଉଁ ନିରାକାର ଈଶ୍ୱରଙ୍କ ସତ୍ତାକୁ ଜାଣିବା ପାଇଁ ଚେଷ୍ଟା କରୁଛେ କି? ଏଇଟା ନିଜକୁ ନିଜେ ଆମେ ପ୍ରଶ୍ନ ପଚାରିବା ନିହାତି ଆବଶ୍ୟକ। ଆଜ୍ଞା ଗୁରୁଜୀ କୁହନ୍ତୁ।
ତାପରେ ନୈବେଦ୍ୟ ଦେଇ ସାରିଲା ପରେ ଆମେ ପୁଷ୍ପାଞ୍ଜଳି ଦେବା।
ଆଜ୍ଞା।
ପୁଷ୍ପାଞ୍ଜଳି ଦେଲାବେଳେ ଚାମର ହଉ, ପଙ୍ଖା ହଉ, ଯାହା ପଡ଼ିବ, ଫୁଲଟା ପୁଷ୍ପାଞ୍ଜଳି ଦିଆହେଲା। ତାପରେ ଆମେ ପ୍ରଣାମ କରିବା। ପ୍ରଣାମର ସୂତ୍ର ଅଲେଇ ବୋଲି ନୁହଁ, ଯାହା ଯାହା ତା ନୁହଁ, ସବୁବେଳେ ମୁଣ୍ଡ ଆଉ ନାକ ମାଟିରେ ନାଗିବ, ମା ମାଟି ସମାନ।
ଆଜ୍ଞା ଆଜ୍ଞା।
ହାତଟା ଏମିତି ରହିବ। କାହିଁକିନା ଏମିତି ରଖିବାର ଉଦ୍ଦେଶ୍ୟ କ'ଣ? ତ ଅନ୍ୟମାନେ ଦେଖିବେନି ତୁମେ କ'ଣ କରୁଛ।
ଆଜ୍ଞା ଆଜ୍ଞା।
କାହିଁକିନା ଯେଉଁ ଶ୍ୱାସ ପ୍ରଶ୍ୱାସ ପଡ଼ିଲା, ସେଠି ସେ ଧୂଳିକି ତୁମେ ଯିବେ ନେଲ, ସେ ଧୂଳିକି ମୁଣ୍ଡରେ ବୋଲ, ତାକେ ଦେଖିବେନି।
ଆଜ୍ଞା ଆଜ୍ଞା।
ସେଥିପାଇଁ ହାତଟା ଏମିତି ଆଣ।
ଆଜ୍ଞା ଆଜ୍ଞା।
ଆଚ୍ଛା, କରିସାରିଲା ପରେ କ'ଣ ହେଲା ନା, ବ୍ରହ୍ମ ଜାଣିଲେ ବ୍ରାହ୍ମଣ, ବ୍ରାହ୍ମଣ ହେଇସାରିଲା ପରେ ତ୍ରିସନ୍ଧ୍ୟା କରିବାକୁ ପଡ଼ିବ। ତ୍ରିସନ୍ଧ୍ୟା କଲେ ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟକୁ ବାରି ତ୍ରିସନ୍ଧ୍ୟା କରିବାକୁ ପଡ଼ିବ। ମୁଁ ଆଗରୁ କହୁଥିଲି ଯେ ଆମେ ପ୍ରକୃତ ଅର୍ଥ ବୁଝିବାକୁ ଗଲେ ସେତେବେଳେ ଆମେ ସୂର୍ଯ୍ୟାୟଣ ସମୟରେ ପ୍ରଣାମ କଲେ। ସୂର୍ଯ୍ୟାୟଣ ଅଛି, ଆମେ ନାସାଗରକୁ ଅନିଶା କରିବା, ଗୁରୁ ମନ୍ତ୍ରକୁ ଚିନ୍ତା କରିବା।
ଆଜ୍ଞା ଆଜ୍ଞା।
କିନ୍ତୁ ନାସାଗରକୁ ଅନିଶା କରି ହେବ ନାହିଁ। କାହିଁକିନା ସାଙ୍ଗେ ସାଙ୍ଗେ ମୁଣ୍ଡ କ'ଣ ହେଇଯିବ, ମୁଣ୍ଡ ଫାଟିକି ପଳେଇବ କୁଆଡ଼େ।
ଆଜ୍ଞା ଆଜ୍ଞା।
ତେଣୁ ତଥାପି ଜ୍ୟୋତି ବ୍ରହ୍ମ ଦର୍ଶନ ମିଳିବ। ତାପରେ ପ୍ରଣାମ କରିବ।
ଆଜ୍ଞା ଆଜ୍ଞା।
ତ୍ରିକୂଟ ସନ୍ଧି କଥା କହୁଥିଲେ, ତ୍ରିକୂଟ ସନ୍ଧି କେମିତି ଫୁଟିବ କ'ଣ କରିବ ସେଟା କହିଦେଇଛି ଆଗରୁ।
ଆଜ୍ଞା ଆଜ୍ଞା।
ତେଣୁ ଇଏ ହେଉଛି ମେନ୍ କଥା ଏଇଟା।
ଆଜ୍ଞା ଆଜ୍ଞା।
ଯିଏ ଯେତେ କରିପାରିବ।
ଆଜ୍ଞା ଆଜ୍ଞା।
ଫୁଟୁକାଣି ମାରିକି କାହା ପାଖରେ କିଏ କ'ଣ କହିଲେ ସେଗୁଡ଼ା ସବୁ
ଆଜ୍ଞା ନିଶ୍ଚୟ। ସାଧନା ଯେତେ ସିଦ୍ଧି ହେବ, ସେ ବ୍ରହ୍ମ ସତ୍ତାକୁ, ସେ ବ୍ରହ୍ମ ତତ୍ତ୍ୱକୁ ସେତେ ଆମେ ଅନୁଭବ କରିପାରିବା, ସେତେ ବୁଝିପାରିବା, ଆଉ ସେତେ ବ୍ରହ୍ମ ସ୍ୱରୂପରେ ରହିପାରିବା।
ସେଟା ଅଟୋମେଟିକ୍ ହେଇଯିବ।
ଆଜ୍ଞା।
ସେ ମଣିଷ ତା ପାଟିରୁ ଯାହା ବାହାରିବ ତାହା ହେବ, ଯାହା କହିଦେବ ସେୟା ହେଇଯିବ।
କିନ୍ତୁ ମୁଁ କରିନଥିବି କହିବି ଗୁଡ଼ାଏ ହେବ କେମିତି?
ଆଜ୍ଞା, ମାନେ ଆପଣ କହିବାର ଗୁରୁଜୀ ବଢ଼ିଆ କଥା କହିଲେ, ଆଚରଣ ଉଚ୍ଚାରଣ ସମାନ ହେବା ଦରକାର। ଆମେ ଯାହା ଉଚ୍ଚାରଣ କରୁଛେ ସେଇଟା ଆମ ବ୍ୟବହାରରେ, ଆମ ବାଣୀରେ, ଆମ ଚିନ୍ତନ ଶୈଳୀରେ ତାକୁ ଆମେ ଦେଖେଇବା ଦରକାର। ତେବେ ଯାଇକରି ସେ ଉଚ୍ଚାରଣ ସିଦ୍ଧି ସ୍ୱରୂପ ହେବ, ତା ପ୍ରତିଫଳିତ ହେବ। ଆମେ କହିବା, ଅନେକ ପ୍ରବଚନ ଝାଡ଼ିବା, ଅନେକ ଠାକୁରଙ୍କ କଥା ଚର୍ଚ୍ଚା କରିବା, କିନ୍ତୁ ଆମ ବ୍ୟବହାରରେ, ଆମ ବାଣୀରେ, ଆମ ଚିନ୍ତନ ଶୈଳୀରେ ସେ ସାତ୍ವಿକତା ଯଦି ନ ରହିବ, ସେ ଉଚ୍ଚାରଣର କିଛି ମୂଲ୍ୟ ନାହିଁ। ବଢ଼ିଆ କଥା ଗୁରୁଜୀ, ସୁନ୍ଦର କଥା କହିଲେ। ଆଉ ବହୁତ ବହୁତ ଧନ୍ୟବାଦ, ଆପଣଙ୍କଠୁ ଅନେକ କଥା ଶିଖିବାକୁ ମିଳିଲା। ଆଉ ଆକ୍ଚୁଆଲି ବ୍ରହ୍ମଜ୍ଞାନର ଚର୍ଚ୍ଚାର ଅଭାବରୁ ସମାଜ ଆଜି ସ୍ୱାର୍ଥୀ ହେଇଯାଇଛନ୍ତି। କାହିଁକିନା ବ୍ରହ୍ମ ହେଲେ ଏକ, ସେ ସମସ୍ତଙ୍କ ଭିତରେ ସକଳ ଚରାଚର ସକଳ ଘଟରେ ସେଇ ଅଛନ୍ତି। ପ୍ରତ୍ୟେକ ଦେଖନ୍ତୁ, ଆମେ ମଣିଷ ନୁହଁ, ପଶୁପକ୍ଷୀ ତରୁଲତା ଯେତିକ ବି ବିଦ୍ୟମାନ ଅଛନ୍ତି, ଯେତିକ ଶରୀର ସମସ୍ତଙ୍କ ଭିତରେ ସେଇ ହିଁ ଅଛନ୍ତି।
ସବୁଠି ତେଣୁ ସେଇଥିପାଇଁ କହିଛି କାଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। କାହିଁକିନା କାଠ ଦେହରୁ ନୃସିଂହ ବାହାରିଲେ, ଗଛ ଦେହରୁ ଠାକୁର ବାହାରିଲେ, ଏ ଯେଉଁ କଥା ସବୁ ଅଛି ଆମର ଭାବନା ଭାବନା।
ହରି ବୋଲ। ଆଜ୍ଞା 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 ଆଜ୍ଞା, ଭାବନା ବଢ଼ିଆ ସୁନ୍ଦର କଥା। ଆଜ୍ଞା ଆଜ୍ଞା,
ତେଣୁ ପ୍ରକୃତ ଜିନିଷ ବୁଝିଗଲା ପରେ ସେ କିଏ ମନ ଭ୍ରମାଇ ଭ୍ରମୁଥାଏ ଦୁର୍ଗମ ପଥ ନ ଜାଣ।
ହରି ବୋଲ, ହରି ବୋଲ। ଆଜ୍ଞା
ଯଦି ମନଟା ଠିକ୍ ରହିଗଲା କୁଆଡ଼େ ଯିବ କାହିଁକି?
ଆଜ୍ଞା, ନିଶ୍ଚୟ ନିଶ୍ଚୟ, ଠିକ୍ କହିଲେ, ଠିକ୍ କହିଲେ, ସୁନ୍ଦର କଥା ଗୁରୁଜୀ। ଆଉ ସେ ଏକତାକୁ ଜାଣିବା ପାଇଁ ଆମେ ଯାହା ବି ସାଧନା କରୁଛେ, କିନ୍ତୁ ସେ ଏକତାରେ ଆମେ ରହିପାରୁନି। ଆମେ ଦ୍ୱୈତରେ ତ୍ରୈତରେ ହିଁ ଯାଇକରି ସ୍ୱାର୍ଥ ରୂପରେ ସମାଜକୁ ବାଣ୍ଟିକି।
ସ୍ୱାର୍ଥ ବି ଜାଣିନେ ମଣିଷ, ସ୍ୱାର୍ଥ ବି ଜାଣିପାରୁନି, ସେ କ'ଣ କରୁଛି ଜାଣିପାରୁନି।
ଆଜ୍ଞା, ହରି ବୋଲ, ଠିକ୍ କହିଲେ। ଆଜ୍ଞା ଆଜ୍ଞା
ସ୍ୱାର୍ଥ କେହି ଜାଣିପାରୁନାହାନ୍ତି।
ଗୁରୁଜୀ, ଆକ୍ଚୁଆଲି ମନ କ'ଣ ଯେତେବେଳେ ଆପଣ ଜାଣିବେ, ଇନ୍ଦ୍ରିୟଙ୍କୁ ଯେତେବେଳେ ସଂଯମିତ କରିବେ, ସେ ବ୍ରହ୍ମ ତତ୍ତ୍ୱ କଥା ଯେତେବେଳେ ଚର୍ଚ୍ଚା କରିବେ, ସେତେବେଳେ ସ୍ୱାର୍ଥ କ'ଣ ନିସ୍ୱାର୍ଥ କ'ଣ ଯେତେବେଳେ ପାର୍ଥକ୍ୟ କରିପାରିବେ।
ହଁ,
ଆଉ ଏସବୁ ଚର୍ଚ୍ଚାର ଏ ଯେଉଁ ଅମୂଲ୍ୟ, ଆମେ ଦେଖନ୍ତୁ, ଆମେ ସମସ୍ତେ ଗର୍ବ କରିବା କଥା ଯେ ଆମେ ଭାରତ ପରିକା ଋଷି ପରମ୍ପରା ଦେଶରେ ଜନ୍ମ ହେଇଛେ, ଯେଉଁଠିକି ବେଦ ବେଦାନ୍ତକୁ ଶିଖିବା ପାଇଁ, ଉପନିଷଦ ପଢ଼ିବା ପାଇଁ, ସାଧନା କରିବା ପାଇଁ ଅନେକ ବାହାରୁ ସବୁ ଲୋକମାନେ ଆସି ଏଠି ଇଏ କରୁଛନ୍ତି। କିନ୍ତୁ ଆମେ ଏ ଯେଉଁ ଆମର ଅମୂଲ୍ୟ ସମ୍ପତ୍ତିକୁ ଆମେ ଅଣଦେଖା କରିକିରି ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆଜି ଆଚରଣ କରୁଛେ। କିଏ ମୁଣ୍ଡରେ ଚୁଟିରେ ରଙ୍ଗ ଲଗେଇଲେଣି, କିଏ ଜିନ୍ସ କାଟି କୁଟିକିରି ପିନ୍ଧିଲେଣି, ଆଉ ଯାହାଫଳରେ ଆମେ ଏ ଯେଉଁ ଅମୂଲ୍ୟ ସମ୍ପଦର ଅଣଦେଖା କରିକିରି ଆମେ ଅଜାଣତରେ ଅଶାନ୍ତିଗ୍ରସ୍ତ ହେଉଛେ।
ଆମେ ଗୋଟେ କଥା ହେଉଛି କ'ଣ, ଆମେ ନିଜେ କ'ଣ କରୁଛେ ନିଜକୁ ନିଜେ ବୁଝିପାରୁନାହିଁ।
ଆଜ୍ଞା ଆଜ୍ଞା, ନିଜେ ବୁଝିପାରୁନି, ସେଲ୍ଫ ଅବଜରଭେସନ୍ ରହୁନି, ସ୍ୱାଧ୍ୟାୟନ କରୁନି।
ନିଜ ମୁଁ କେତେ କେତେ ଠିକ୍ କରୁଛି, କେତେ ଭୁଲ କରୁଛି, ତାକୁ ନ ବୁଝିପାରି ଅନ୍ୟର ଦୋଷକୁ ଆମେ ଉଚ୍ଚାରଣ କରୁଛେ।
ଆଜ୍ଞା ଆଜ୍ଞା, ହରି ବୋଲ, ହରି ବୋଲ,
ତାକୁ ଉଚ୍ଚାରଣ କଲେ ତା ଦୋଷ ତା ପାଖରେ ରହିବନି, ପଳେଇ ଆସିବ ଦୋଷଟା।
ସୁନ୍ଦର କଥା, ସୁନ୍ଦର କଥା, ସୁନ୍ଦର କଥା କହିଲେ।
ଏବେ ଚାଲିଛି ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ, ଏ ଯେଉଁ ପାଇଁ ଯେଉଁ ଝଗଡ଼ା ଝାଣ୍ଟି ଲାଗିଛି, କେସ୍ କୁଚା ଲାଗିଛି, ସେମାନେ କହୁଛନ୍ତି ଆମେ ଖାଇବୁ, ଏମାନେ କହୁଛନ୍ତି ତୁମେ କାହିଁ ଖାଇବ।
ଆଜ୍ଞା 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 ଆଜ୍ଞା,
ଏଇ ଯେଉଁ କଥା କ'ଣ ଦରକାର? ଈଶ୍ୱରଙ୍କ ସନ୍ତାନ ସମସ୍ତେ, ଯିଏ ଯେଉଁଟା ଯାହା କରୁଛି ତାକୁ ଛାଡ଼ିଦିଅ, ତା ସାଥିରେ ଏତେ ଝଗଡ଼ା ଝାଣ୍ଟି କଲେ ହେବ ନାହିଁ।
ସମସ୍ତେ ସମସ୍ତେ। ଆଜ୍ଞା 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 ଆଜ୍ଞା
ଆମର ସମ୍ବିଧାନ ଯାହା ବନ୍ଧା ହେଇଛି, ଆମର ତ ଗୋଟେ ପ୍ରକାର ସ୍ଥିରତା ନାହିଁ, ଆମେ ସର୍ବଧର୍ମକୁ ନେଇକି ଆମେ ରହିଛୁ।
ଆଜ୍ଞା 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 ଆଜ୍ଞା। ନା ଗୁରୁଜୀ, ଏଠି ଗୋଟେ ବଢ଼ିଆ କଥା ଆପଣ ଉଠେଇଲେ, ସମ୍ବିଧାନ କଥା ଉଠେଇଲେ। ଏଇଥିପାଇଁ ଯିଏ ଆକ୍ଚୁଆଲି ସତ୍ୟକୁ ଜାଣିଥାଏ ତାଙ୍କ ଭିତରେ ସମଦୃଷ୍ଟି ଥାଏ, ସଂସାରକୁ ସମାନ ଭାବରେ ଦେଖନ୍ତି।
ହଁ,
ଆଉ ଯାହା ଭିତରେ ସତ୍ୟର ଧାରଣା ନଥାଏ କି ସତ୍ୟକୁ ଯିଏ ଚିହ୍ନି ନଥାନ୍ତି, ଯିଏ ଯେଉଁ ପରିକା ଦେଖିଥାନ୍ତି ମାନିଥାନ୍ତି ସେଇଆକୁ ସତ୍ୟ ଭାବନ୍ତି। ଭାବିନିଅନ୍ତି ଯେ ଖ୍ରୀଷ୍ଟିଆନ କହୁଛନ୍ତି କେବଳ ଜିସସ୍ କୃଷ୍ଣ, ଜିସସ୍ ଠାକୁର ବୋଲିକିରି, ତାଙ୍କ ଭିତରେ ସମଦୃଷ୍ଟି ଆସିବ କେତେବେଳେ? ସେ ଜିସସ୍ଙ୍କ ତତ୍ତ୍ୱକୁ ଯେତେବେଳେ ଜାଣିବେ।
ତତ୍ତ୍ୱ ନ ବୁଝିଲେ ସେ ବାଇଆ ହେବେ।
ଜିସସ୍ ହେଲେ ସନ୍ଥ, ତାଙ୍କ ଦ୍ୱାରା ସାଧନା କରିକିରି ତାଙ୍କ ବାଣୀକୁ ଆଚରଣ କରିକିରି ତାଙ୍କର ଯେଉଁ କଥାକୁ ଆମେ ଆଚରଣ କଲେ ସେ ବ୍ରହ୍ମଙ୍କ ପାଖରେ ପହଞ୍ଚିବା। ତେଣୁକରି ଆମେ ଭାରତ ସମଦୃଷ୍ଟିରେ ଆମେ ଯେଉଁ ସବୁ ଧର୍ମକୁ ଦେଖୁଛେ, ତାର ମୁଖ୍ୟ କାରଣ ଭାରତ ବ୍ରହ୍ମକୁ ଚିହ୍ନିଛି, ଜାଣିଛି, ବ୍ରହ୍ମ ଶକ୍ତିକୁ, ବ୍ରହ୍ମ ସତ୍ତାକୁ ଅନେକ ଋଷିମାନେ ଏଠି ଅନୁଭବ କରିଛନ୍ତି।
ନାଇଁ, ସେଇ କଥାକୁ ଜାଣିଥିବାରୁ ଆମର ଗୋଟେ ସ୍ୱଭାବ ଆସୁଛି।
ଆଜ୍ଞା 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 ଆଜ୍ଞା
ଗୋଟେ ଲୋକ ଭୁଲ କରିଛି, ସେ ହ କହିବା ପର୍ଯ୍ୟନ୍ତ କଥା ଚାଲିଛି।
ଆଜ୍ଞା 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 ଆଜ୍ଞା,
ଯେତେବେଳେ ହ କହିସାରିଲା, ତା ପାଟିରେ ଉଚ୍ଚାରଣ କରିସାରିଲା ପରେ ଆଉ କିଛି ଅଛି କି?
ଆଜ୍ଞା କିଛି ନାହିଁ, କିଛି ନାହିଁ।
ସେ ହ ଶବ୍ଦର ତତ୍ତ୍ୱ ସ୍ୱତନ୍ତ୍ର ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ହଟା ନାସାଗ୍ରରେ ଖେଳୁଛି, ସେୟାକୁ ଯେ ଉଚ୍ଚାରଣ କରିଦେଇ ସାରିଲା ପରେ ଆଉ ଫାଙ୍କି ଦେଇପାରିବନି।
ଆଜ୍ଞା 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 ଆଜ୍ଞା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
କଥା ବୁଝିପାରିଲେ? ଏଇଟା ହେଉଛି ସରଳ ସୂକ୍ଷ୍ମ କଥା। ତେଣୁ ଇଏ ଜଗତ ଚାଲିଛି, ଜଗିଲେ ଜଗତକୁ ବୁଝିପାରିବ, ନ ଜଗିଲେ ଜଗତକୁ ବୁଝିପାରିବ।
ଆଜ୍ଞା ଆଜ୍ଞା, ସୁନ୍ଦର କଥା କହିଲେ। ଜଗିଲେ ଜଗତକୁ ଜାଣିପାରିବେ। ମାନେ ନିଜକୁ ଯେତେବେଳେ ଆମେ ନିଜ ସ୍ୱାଧ୍ୟାୟନ କରିବା, ସବୁଠୁ ବଡ଼ ପୂଜା ହେଲା ନିଜକୁ ଅଧ୍ୟୟନ କରିବା, ନିଜ ମନକୁ, ନିଜ ଇନ୍ଦ୍ରିୟଙ୍କୁ ସଦାବେଳେ ପାଇଁ ନିଗ୍ରହ କରିକି ଦେଖିବା, ମନରେ ବିଚାର କାହିଁ ଆସୁଛି, ଇନ୍ଦ୍ରିୟ ଏମିତି ଚଞ୍ଚଳ କାହିଁ ହେଉଛନ୍ତି? ଜିଭ ସଦାବେଳେ ପାଇଁ ସ୍ୱାଦ ଲାଳସାରେ ରହିବ, କାନ ପରଚିନ୍ତନରେ ସୁଖ ପାଏ, ଆଖି ବିଭିନ୍ନ ଚଟମଟିଆ ଚୁଲବୁଲିଆ ଜିନିଷ ଦେଖିବା ପାଇଁ ସଦାବେଳେ ପାଇଁ ଚାହୁଁଥାଏ। କିନ୍ତୁ ସେ ଇନ୍ଦ୍ରିୟଙ୍କୁ ଯେତେବେଳେ ଆପଣ ସ୍ୱାଧ୍ୟାୟନ କରିକିରି ତାଙ୍କୁ ପରଖିବେ, ନିରଖିବେ, ନିୟନ୍ତ୍ରଣରେ ରଖିବେ, ମନକୁ ଯେତେବେଳେ ଆପଣ ନିୟନ୍ତ୍ରଣ କରିକିରି ମନର ସେ ଯେଉଁ ଚଞ୍ଚଳତାକୁ ଯେତେବେଳେ ଶାନ୍ତ କରିବେ, ତେବେ ଯାଇକରି ମନର ଦ୍ରଷ୍ଟାକୁ ଆପଣ ଦେଖିପାରିବେ, ଜାଣିପାରିବେ ଆଉ ଏ ଜୀବନକୁ ସାର୍ଥକ କରିପାରିବେ। ଆଉ ଗୁରୁଜୀ, ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଏ କାର୍ଯ୍ୟକ୍ରମରେ ଆମକୁ ସାହାଯ୍ୟ କଲେ, ଅନେକ କଥା ଆପଣଙ୍କଠୁ ଶିଖିବାକୁ ମିଳିଲା। ଆଗାମୀ ଅଧ୍ୟାୟ ଯାଏ ଆପଣଙ୍କଠୁ ବିଦାୟ ନେଉଛୁ, ସେ ପର୍ଯ୍ୟନ୍ତ ପ୍ରଣାମ।
ନାରାୟଣ।